ନମସ୍କାର, ସୁନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଶ୍ରାବଣ ବ୍ରତ କରୁଥିଲେ କ'ଣ ସବୁ ପୂଜା ସାମଗ୍ରୀ ଦରକାର ହୋଇଥାଏ। ଯଦି ଆପଣ ଶ୍ରାବଣ ବ୍ରତ କରୁଛନ୍ତି, ତାହେଲେ ଜାଣିଥାନ୍ତୁ ସବୁ ଜିନିଷ ଆପଣ ସବୁଜ ରଙ୍ଗର ବ୍ୟବହାର କରିବେ। ମହାଦେବଙ୍କର ପ୍ରିୟ ଫୁଲ ନିଶ୍ଚିତ ଏଇ ଶ୍ରାବଣ ମାସରେ ସବୁକିଛି ମିଳିଥାଏ। ଦୁର୍ଦୁରା, ଅରଖ, ଗଇଛ ସବୁ ଜିନିଷ ମିଳେ। ତାପରେ ମହାଦେବଙ୍କର ଶମୀପତ୍ର, ବେଲପତ୍ର ଆପଣ ନିଶ୍ଚିତ ଯୋଗାଡ଼ କରିକି ରଖିବେ। ସୋମବାର ଦିନ ସବୁ ପୂଜା କରିବା ପୂର୍ବରୁ ସବୁ ଜିନିଷ ପ୍ରଥମେ ରେଡ଼ି କରିଦେବେ, ତାପରେ ପୂଜାରେ ବସିବେ। ଆପଣ ଘରେ ପୂଜା କରନ୍ତୁ କିମ୍ବା ମନ୍ଦିର ଯାଆନ୍ତୁ, କିନ୍ତୁ ସବୁ ଜିନିଷ ଆପଣ ରେଡ଼ି କରିଦେଇଥିବେ। ଆଉ ଦହିଟା ଆପଣ ଘରେ ବସେଇବେ। ଯେଉଁ ଦୋକାନରେ ଯେଉଁ ପୂଜା କ୍ଷୀର ମିଳୁଛି, ଆପଣ ସେ କ୍ଷୀରରେ ପାଣି ମିଶିକି ରହୁଛି। ଆପଣ କେବେ ବି ଯଦି ଆପଣ ପ୍ରଭୁଙ୍କୁ ଅଭିଷେକ କରିବାକୁ ଚାହୁଁଛନ୍ତି, ପଇଡ଼ରେ କରିପାରିବେ, ନହେଲେ ଖାଲି ଜଳରେ ବି କରିପାରିବେ, ଗଙ୍ଗା ଜଳ ନେଇପାରିବେ, କିନ୍ତୁ ସେଇ କ୍ଷୀରରେ ଆଦୌ ବି ଆପଣ କରିବେ ନାହିଁ। ତାପରେ ମହୁ, ଘିଅ, ମିଶ୍ରି, ଗଞ୍ଜେଇ ମହାଦେବଙ୍କର ସବୁ ଜିନିଷ ଅତ୍ୟନ୍ତ ପ୍ରିୟ। ଆଉ କିଛି ଅରୁଆ ଚାଉଳ ନେଇଥିବେ। ଆପଣ ଜାଣିଥାନ୍ତୁ, ଯାଆଁଳା କଦଳୀ ନିଶ୍ଚିନ୍ତ ନେବେ। ଯାଆଁଳା କଦଳୀ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ତାଙ୍କୁ ଯେମିତି ହେଲେ ଆପଣ ଭୋଗ କରିବେନି, ଘର୍ଷଣ କରିବେ, ନହେଲେ ତାକୁ ଆପଣ ସମର୍ପଣ କରିଦେବେ ସେଇଠି ଲିଙ୍ଗ ପାଖରେ। ନନାଙ୍କୁ ନାଁ ଗୋତ୍ର କହିଲେ କରିଦେବେ। ଯାଆଁଳା କଦଳୀ ନିତ୍ୟାନ୍ତ ଜରୁରୀ, ନେଇକି ଆପଣ ନିଶ୍ଚିନ୍ତ ଯିବେ। ମହାଦେବଙ୍କ ପାଇଁ ଯେମିତି ଆପଣ ସବୁ ଜିନିଷ ନେଉଛନ୍ତି, ମା ପାର୍ବତୀଙ୍କ ପାଇଁ, ଗଣେଶଙ୍କ ପାଇଁ, ବୃଷଭ ପାଇଁ, ସମସ୍ତଙ୍କ ପାଇଁ ସବୁ ଜିନିଷ ନିଶ୍ଚିନ୍ତ ନେବେ। ମା ପାର୍ବତୀଙ୍କ ପାଇଁ ଶଙ୍ଖା, ସିନ୍ଦୁର, ବସ୍ତ୍ର, ଯଦି ଆପଣ ଶାଢ଼ୀଟେ ଦେଇପାରୁଛନ୍ତି ବି ଦେଇପାରିବେ ମାଆଙ୍କୁ। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ବେଲପତ୍ର ନେବେ, ବେଲପତ୍ର ତ ସୋମବାର ଦିନ ତୋଳା ଯାଇନଥାଏ, ପୂର୍ବ ଦିନରୁ ଆପଣ ତାକୁ ସବୁ ତୋଳିକି ଭଲ ଭାବରେ ପରିଷ୍କାର କରି ଧୋଇକି ତା ଡେମ୍ଫି ଛିଣ୍ଡେଇକି ଆପଣ ଯଦି ପାଣିରେ ପକାଇକି ରଖିଦେବେ, ପୁରା ଫ୍ରେଶ୍ ହେଇକି ରହିବ। ପୁରା 3-4 ଡେ ପୁରା ଫ୍ରେଶ୍ ହେଇକି ରହିବ, କିଛି ଅସୁବିଧା ନାହିଁ। ବେଲପତ୍ର ଆପଣ ରଖିକି ପୂଜା କରିପାରିବେ। ଶମୀପତ୍ର ବି ସେମିତି, ଆପଣ ସେଇ ସୋମବାର ଦିନ ଯଦି ତୋଳିବେ କିଛି ଅସୁବିଧା ନାହିଁ, କିନ୍ତୁ ବେଲପତ୍ରଟା ଆପଣ କେବେ ତୋଳିବେ ନାହିଁ। ତାପରେ ଦୀପ, ଧୂପ, ଏଇ ଯେଉଁ ଦୁବ ଆପଣ କିଛି ନେବେ। ବୃଷଭକୁ ଦୁବ କିଛି ବହୁତ ପ୍ରିୟ ତାଙ୍କର, ତାଙ୍କୁ କିଛି ଦୁବ ଦେବେ। ମାଆଙ୍କ ପାଇଁ ତ କହିଥିଲି ବସ୍ତ୍ର, ଆପଣ ବୃଷଭରେ କିଛି ବସ୍ତ୍ର ଦେବା ପାଇଁ ଶଙ୍ଖା ସିନ୍ଦୁର ଯେଉଁ ମାଆଙ୍କ ପାଇଁ ନେଇଥିବେ, ସେତେବେଳେ ଯେତେବେଳେ କିଣିବେ ସେତେବେଳେ ସବୁ ଜିନିଷ କିଣି ଦେଇଥିବେ। ପଇତାଟେ ବି ନେଇଥିବେ ଗଣେଶଙ୍କ ପାଇଁ, ରକ୍ଷକ ସୂତା ଟିକେ ପୂଜା କରିଦେଲେ ତାକୁ ଆପଣ ହାତରେ ବାନ୍ଧିବେ ମାସ ସାରା, ସେଥିପାଇଁ ବି ତାକୁ ଟିକେ ନେଇକି ମନ୍ଦିରକୁ ଆପଣ ଯାଇଥିବେ। ପୂଜା ସରିଲା ପରେ କିଛି ସମୟ ମନ୍ଦିରରେ ବସିକି ଠାକୁରଙ୍କ ନାମ ଧରିକି ପୂଜା କରିକି ଆସିବେ। ସେତେବେଳେ ସେଥିପାଇଁ ଆପଣ କିଛି ନାମ ଜପିବା ପାଇଁ ଯଦି ଆପଣଙ୍କ ରୁଦ୍ରାକ୍ଷ ମାଳ ଥିବ, ଠାକୁରଙ୍କର କିଛି ବହି ଥିବ, ତାକୁ ବି ନେଇଯାଇଥିବେ। ଆଉ ଏଠି ମୁଁ କିଛି ଦେଖାଇ ଦେଇଛି ଚୁଆ। ଆପଣ ଚୁଆ, ଗୋଲାପ ଜଳ ଏସବୁ ଜିନିଷ ନେଲେ ମା ପାର୍ବତୀଙ୍କୁ କହିଲେ ନନା ବି ସ୍ନାନ କରାଇଦେବେ। ଆପଣ ସେଇ ହିସାବରେ ଆପଣ ଘରୁ ସବୁ ଜିନିଷ ରେଡ଼ି କରିକି ନେଇକି ଯାଇଥିବେ, କାହିଁକିନା ବାହାରେ ଆପଣ ହଠାତ୍ ମାନେ ଲୋକ ଭିଡ଼ ଗହଳି ଭିତରେ ଆପଣ ସବୁ ଜିନିଷ ପାଇପାରିବେନି ନା। ସେଥିପାଇଁ ଆପଣ ଘରୁ ଚେଷ୍ଟା କରନ୍ତୁ ସବୁ ଜିନିଷ ନେଇକି ଆପଣ ଯିବା ପାଇଁ। ସେଠି ଗଲା ପରେ ନନାଙ୍କୁ କହିଲେ ନାଁ ଗୋତ୍ର, ସେ ସବୁ ପୂଜା କରିଦେବେ। ଆଶା କରୁଛି ଏ ଛୋଟ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟକାରୀ ହେଇଥିବ। ଯଦି ପସନ୍ଦ ଆସୁଥିବ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ କରିଥିଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।